ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି କେମିତି ଆମେ ସ୍ୱାସ୍ଥ୍ୟ ବଢ଼ିବା। ଆଜିକାର ସ୍ୱାସ୍ଥ୍ୟ ସମସ୍ୟା ବହୁମାତ୍ରା ହେଇଛି। ଆମେ ଘରୋଇ ଉପଚାର ସ୍ୱାସ୍ଥ୍ୟ ବଢ଼ିବା, ମେଡ଼ିସିନ ଖାଇବା, ଆପଣଙ୍କର ମଲ୍ଟିପୁଲ୍ ଚଏସ୍, ଆପଣ ମେଡ଼ିସିନ ଖାଇକି ମଧ୍ୟ ବଢ଼ାଇ ପାରିବେ, ନଚେତ୍ ଆପଣ ଘରୋଇ ଉପଚାର, ଆପଣଙ୍କ ଘରୋଇ ଉପଚାରରେ ଆପଣ ସ୍ୱାସ୍ଥ୍ୟ କେମିତି ଆମର ଅଧିକ ମାତ୍ରାରେ ହେବ ଏବଂ ସ୍ୱାସ୍ଥ୍ୟ କୌଣସି ସାଇଡ଼୍ ଇଫେକ୍ଟ କିଛି ନ କରିକି, ଆମେ କିଛି ପ୍ରୋବ୍ଲେମ୍ ନ ହେଇକି ଆମର କେମିତି ସ୍ୱାସ୍ଥ୍ୟ ଚେଞ୍ଜେସ୍ ହେବ। ତା ମଧ୍ୟରେ ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ଆମେ ଘରୋଇ ଉପଚାର, କ'ଣ କ'ଣ ଆମେ ଜିନିଷ, ଘରୋଇ ଜିନିଷ ଆମେ ବ୍ୟବହାର କରିକି ଆମେ ଖାଇକି ଆମେ ମୋଟା ହେବା। ତା ମଧ୍ୟରେ ଆପଣଙ୍କୁ କହୁଛି, ଆପଣ ନିହାତି ଆପଣ କରିପାରିବେ, କାହିଁକିନା ଏଥିରେ କୌଣସି ଆପଣଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣଙ୍କୁ ପୁରା ଘରୋଇ ଉପଚାରରେ, ଆପଣ ଘରୋଇ ଜିନିଷ ଦ୍ରବ୍ୟରେ ଆପଣଙ୍କୁ ସବୁକିଛି ମିଳିପାରିବ। ତେଣୁ ମୁଁ ଗୋଟିଏ ଆପଣଙ୍କୁ ଟପିକ୍ ଆଜି ନେଇକି ଆସିଛି, ଯେ କି ମୁଁ ପ୍ରାକ୍ଟିକାଲରେ ପରିଣତ, ମୁଁ ନିଜେ ଖାଇବା ଦ୍ୱାରା ମୋର ବେନିଫିଟ୍ ହେବା ଦ୍ୱାରା ମୁଁ ଆପଣଙ୍କୁ କହୁଛି। ଏଥିରେ କୌଣସି ଫେକ୍ ନାହିଁ। ତେଣୁ ଆପଣମାନେ, ମୁଁ ଏବେ ଆପଣଙ୍କୁ ଭିଡ଼ିଓ ଶୋ କରୁଛି, ଆପଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଲାଇକ୍ କରି ସେୟାର କରିବା ଦ୍ୱାରା ଆପଣଙ୍କର କ'ଣ ହେବ ନା, ନୂଆ ନୂଆ ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଆସିଯିବ। ତେଣୁ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସ୍ୱାସ୍ଥ୍ୟର ଯେଉଁ ସମସ୍ୟା ପାଇଁ ମୁଁ ଯେଉଁ ଆପଣଙ୍କୁ ଏବେ ଟିପ୍ସ ଦେବି, ତାକୁ ମଧ୍ୟ କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ରାତିରେ କାଜୁ ଆଲମଣ୍ଡକୁ ପାଣିରେ ଭିଜାଇ ରଖନ୍ତୁ। ତାକୁ ମଧ୍ୟ ଆପଣ ସକାଳେ ପାଣି ପିଇପାରିବେ ଏବଂ ସେଥିରେ କାଜୁ ଆଲମଣ୍ଡ ପକାଇଥିବା ତାକୁ ମଧ୍ୟ ଚୋବେଇ ଭଲ ଭାବରେ ଖାଇବେ। ନଚେତ ଆପଣଙ୍କର ମିଳୁଛି ଫଲି ଆଉ ବାଦାମ, ଏସବୁ ଜିନିଷ ମିଳୁଛି, ଆପଣ ମଧ୍ୟ ତାକୁ ମଧ୍ୟ ବି ଆପଣ ପାଣିରେ ପକାଇ ସକାଳ ବତୁରାଇ ଖାଇପାରିବେ। ତାଠୁ ଭଲ ଉପଚାର ରହିଛି, ଆପଣ ପୁରା ରହିଛି କିସମିସ୍ ରହିଛି, କାଜୁ ରହିଛି, ମଗଜ ରହିଛି, ସବୁ ପ୍ରକାର ଆପଣ ପକାଇକି ତାକୁ ଭଲ ଭାବରେ ରାତିରେ ପାଣିରେ ପକାଇବେ, ସକାଳେ ସେଇ ପାଣିକୁ ସେବନ କରିବେ। ତାପରେ ଆପଣଙ୍କର ରହିଛି ଆପଣ ସୋୟାବିନ୍। ସୋୟାବିନ୍କୁ ମଧ୍ୟ ଆପଣ ପାଣିରେ ଭିଜାଇ ପ୍ରତିଦିନ ସକାଳେ ପାଣି ୱିଥ୍ ସୋୟାବିନ୍ ଆପଣ ଖାଇପାରିବେ। ତା ମଧ୍ୟ ନଚେତ ଆପଣ ଚଣା ବଡ଼ିକୁ ଗ୍ରୋଥ୍ କରାଏ, ଆପଣ ଉର୍ଜା ଶକ୍ତି ବଢ଼ାଏ ଏବଂ ପେଟକୁ ଥଣ୍ଡା କରାଏ ଏବଂ ଗ୍ରୋଥ୍ କରାଏ। କିସମିସ୍ ମଧ୍ୟ ବହୁତ ଉପକାରୀ। ରାତିରେ ଆପଣ ପାଣିରେ ଭିଜାନ୍ତୁ, ସକାଳେ ସେଇ ପାଣିକୁ ମଧ୍ୟ ପିଅନ୍ତୁ ଏବଂ କିସମିସ୍କୁ ଭଲ ଭାବରେ ଚୋବାଇ ଖାଆନ୍ତୁ। ଆପଣ ହେଲ୍ଥର ଚେଞ୍ଜେସ୍ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ କରନ୍ତୁ। କ୍ଷୀର ସାଥିରେ କଦଳୀ ମଧ୍ୟ। ଗୁରୁତ୍ୱପୂର୍ଣ୍ଣ ଟପିକକୁ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣମାନେ ଯଦି ମୋ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରିଛନ୍ତି, ତାହେଲେ ଆପଣ କଣ୍ଟିନ୍ୟୁ କରିବା, ମୁଁ ଯେଉଁ ଆପଣଙ୍କୁ ଟପିକ୍ ଦେଲି ବା ଯେଉଁ ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଲି, ତାକୁ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ସୁସ୍ଥ ଜୀବନକୁ ସଫଳିତ ଭାବରେ ଆଗକୁ ନିଅନ୍ତୁ। ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।